ମୁହଁରେ ମିଛ କୁହାଇଲେ ଅଫିସରଙ୍କ ମିଛ କାଠଗଡ଼ାରେ ସରକାର। ସେପ୍ଟେମ୍ବର 2 ତାରିଖ 2024 ବିଧାନସଭାରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ। ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟର ସମସ୍ତ ଥାନାରେ ସ୍ୱଚ୍ଛତା ପାଇଁ ସିସିଟିଭି ଲାଗିଛି। 23 ସେପ୍ଟେମ୍ବର 2024। କିନ୍ତୁ ହାଇକୋର୍ଟରେ ଆଜି ସତ୍ୟ ସାମ୍ନାକୁ ଆସିଛି। ସରକାର ଆଜି ଦେଇଥିବା ତଥ୍ୟରେ କହିଛନ୍ତି, 650ରୁ 57 ଥାନାରେ ସିସିଟିଭି ନାହିଁ। ମାତ୍ର 21 ଦିନରେ ସରକାରଙ୍କ ମିଛ ଧରାପଡ଼ିଛି। କେବଳ ସେତିକି ନୁହେଁ, ବାବୁମାନେ ସରକାରକୁ ଅନ୍ଧକାରରେ ରଖି କାଠଗଡ଼ାକୁ ଟାଣି ନେଇଛନ୍ତି। ଆହୁରି ସରଳ ଭାବରେ କହିଲେ, ବାବୁମାନଙ୍କ ମିଛ ସରକାରଙ୍କ ପାଇଁ ମହଙ୍ଗା ପଡ଼ିଛି।
ଯେହେତୁ ସିସିଟିଭି ନଥିଲା ଗୋଟେ ଥାନାରେ, ଯାହାକୁ ନେଇକି ଗୋଟେ ବହୁତ ବଡ଼ ବିତର୍କ ହେଲା, ଯାହାକୁ ନେଇକି ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନକୁ କେମିତି ଉଲ୍ଲଙ୍ଘନ କରାଯାଇଥିଲା। ଭରତପୁର ଥାନାରେ ସିସିଟିଭି ଯଦି ଥାଆନ୍ତା, ହୁଏତ ପୁରା ଚିତ୍ର, ପୁରା ଘଟଣା ସ୍ପଷ୍ଟ ହୋଇଥାନ୍ତା।
ନୂଆ ଥାନା ଜଗିବ ପୁରୁଣା ସିସିଟିଭି। କାହିଁକି ଲାଗିଲା 6 ମାସ? ଶେଷରେ ବିବାଦ ଘେରରେ ଥିବା ଭରତପୁର ଥାନାରେ ସିସିଟିଭି ଲାଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। କେବୁଲିଂ କରାଯିବା ସହ ପୁରୁଣା ଭରତପୁର ଥାନାରେ ଲାଗିଥିବା କ୍ୟାମେରା ଏହି ଆଦର୍ଶ ଥାନାରେ ଲାଗିବ। ତେବେ ପ୍ରଶ୍ନ ଉଠୁଛି, ଯଦି ଆଦର୍ଶ ଥାନାରେ ପୁରୁଣା ସିସିଟିଭି ଲାଗିବାର ଥିଲା, ତେବେ 6 ମାସ ବିଳମ୍ବ କାହିଁକି ହେଲା?
ସିସିଟିଭି ଆକ୍ଚୁଆଲି ଥିଲା ପୁରୁଣା ଥାନାରେ ଆମର ଥିଲା, ସେଇ ସିସିଟିଭିକୁ ଆମେ କେବଳ ସିଫ୍ଟ କରିଲୁ ନୂଆ ଥାନାକୁ। ଯଦି ରିକ୍ୱାର କରାଯାଏ ଆମେ ସାର୍ମାନଙ୍କୁ ପ୍ରେୟାର କରିବୁ, ଆମର ଅଥରିଟିଙ୍କୁ ପ୍ରେୟାର କରିବୁ, ଆଉ ଯଦି ଅଧିକା ଲଗାଇବାକୁ ପଡ଼େ ଆମେ ପ୍ରେୟାର କରିବୁ ଆଉ ଲଗାଯିବ।
କେମିତି ଅଫିସରଙ୍କ ମିଛ ସରକାରଙ୍କୁ ଅଡୁଆରେ ପକାଇଛି ତାହା ସାମ୍ନାକୁ ଆସିଛି। ଏବେ ସରକାରରେ କ'ଣ ଚାଲିଛି, ବାମ ହାତ କଥା ଡାହାଣ ହାତ ବି ଜାଣିପାରୁନି। ଚର୍ଚ୍ଚା ହେଉଛି, ସରକାରଙ୍କୁ ଅଡୁଆରେ ପକାଇଥିବା ଅଫିସରଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।